ପାରାଦୀପ ବନ୍ଦର ଜେଟିରେ ହରିଣଟି ପଡ଼ିଯାଇଛି। ପୋତାଶ୍ରୟରେ ଲାଗିଥିବା ଜାହାଜ ଚାରିପଟେ ପାଣିରେ ଖସିପଡ଼ି ଉଦ୍ଧାର ପାଇଁ ଡହଳ ବିକଳ ହେଉଛି। ହଁ ଆଜ୍ଞା, କଥାଟି କେମିତି କେମିତି ଲାଗୁଥିଲେ ବି ସତ୍ୟ। ପାରାଦୀପ ବନ୍ଦର ଜେଟିର ପିପିଏଲ୍ ବର୍ଥ ଠାରେ ସମୁଦ୍ର ପାଣିରେ ପହଁରି ବୁଲୁଛି ଏହି ହରିଣ। କିନ୍ତୁ ଏ କେଉଁଠୁ ଆସିଲା, କୁଆଡ଼ୁ ଆସିଲା, କେମିତି ଆସିଲା, କାହା ପାଖରେ କିଛି ଖବର ନାହିଁ। କେହି କେହି ଏହା ଆଖପାଖ ଜଙ୍ଗଲରୁ ପଳାଇ ଆସିଥିବା କହୁଥିବା ବେଳେ କେହି କେହି ଏହା ଚୋରା ଚାଲାଣ ବେଳେ ଜାହାଜରୁ ଡେଇଁ ପଡ଼ିଛି ବୋଲି କହିଛନ୍ତି। ଆଉ କେହି ଏହାକୁ ଜାହାଜକୁ ସପ୍ଲାଇ ହେଉଥିବା କହୁଥିବା ବେଳେ ଆଉ କେହି ଏହା ଚୋରାରେ ରପ୍ତାନୀ ହେଉଛି କି ବୋଲି ପ୍ରଶ୍ନ ଉଠାଇଛନ୍ତି। ତେବେ ବନ୍ଦର ଜେଟିର ଆଖପାଖରେ ସେପରି କୌଣସି ଜଙ୍ଗଲ ନାହିଁ କି ଏନେଇ ଜଙ୍ଗଲ ବିଭାଗ ପାଖରେ ମଧ୍ୟ ସେପରି କିଛି ସୂଚନା ମଧ୍ୟ ନାହିଁ। ତେବେ ଏହି ହରିଣ ଆସିଲା କେଉଁଠୁ ଏବଂ ପାଣିରେ କେମିତି ପଡ଼ିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ପୂର୍ବରୁ ମଧ୍ୟ ଏହିପରି ଏକ ହରିଣ ପାଣିରେ ଖସି ପଡ଼ିଥିବା ବେଳେ ତାକୁ ଉଦ୍ଧାର କରାଯାଇଥିଲା। Bureau report, ONM news.